ଗୁଡ଼ାଏ ଲୋକ ଭାଷା ବି ଶୋଧିଛନ୍ତି। ଆଉ ମୁଁ ଯେହେତୁ ଏକ୍ସପ୍ଲୋର କରିବାକୁ ଯାଇଛି, ତ ମୋର ବି ଭୁଲ ଅଛି। ଶୋଉଛି ତ ମମି ଆଜି ପୁରା ଦେଖିଦେଇଛନ୍ତି ଆଉ ହେଇଛି।
ଶୋଇଛି ଆଉ।
ଆଉ କ'ଣ ପିଲା କହୁଛନ୍ତି ଯେ ବାବା ଘରେ ହଁ।
ବାବା ଘରେ ତ ଭଲ। ଆଉ କଲେଜରେ କାହିଁ ରାଗୁଛନ୍ତି? ଆଉ ତମେ ଦୁଷ୍ଟ ହଉଛ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ, ତାପରେ ଆପଣମାନଙ୍କୁ ଗୋଟେ କଥା ବି କହିବାର ଅଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ, କାରଣ ସେଇଟା ଇମ୍ପୋର୍ଟାଣ୍ଟ କଥା ଅଛି, ତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ସେଥିପାଇଁ ଭିଡ଼ିଓ ସ୍କିପ୍ କରନ୍ତୁନି। ଆଗେ ସମସ୍ତେ କ'ଣ କରୁଛନ୍ତି କଥା ହେଇଯିବା, ତାପରେ ମୁଁ ସେ କଥାଟା କହିବି ଆପଣମାନଙ୍କୁ। ତ ଚାଲନ୍ତୁ। ମାମୁନୁ, ଗୁଡ଼୍ ମର୍ଣ୍ଣିଂ।
Good morning.
ହଁ, ପଢ଼ୁଛୁ?
ହଁ।
ଆଜି ତ ଶୋଇଥିଲୁ, ମମି ଦେଖିଛନ୍ତି ଆଉ। ହଁ, ଶୋଉଛି ତ ମମି ଆଜି ପୁରା ଦେଖିଦେଇଛନ୍ତି ଆଉ ହେଇଛି।
ଶୋଇଛି ଆଉ।
ଆଉ କ'ଣ ଶୋଇନୁ? ହଁ, ମମି ଆସନ୍ତୁ ପଚାରିବା।
ହଁ।
ବାଥରୁମ୍ ଯାଇଛନ୍ତି, ଆସନ୍ତୁ ପଚାରିବା। ଶୋଇନଥିଲୁ ଆଜି? ହଁ, ହଉ। ଗାଇଜ, ଆପଣମାନେ
ମନ ଦେଖିକି କହୁଛି ଶୋଇଛି ଶୋଇଛି ଶୋଇଛି।
ହଁ।
ମୋ ଆଖି ବନ୍ଦ କରି ମାନେ ମନକୁ ପାଠଟା ରିଭାଇଜ କରିବା ହଉଛି କ'ଣ?
ଓହୋ।
ଶୋଇବା।
ରିଭାଇଜ କରୁଛୁ? ଓହୋ, ହଁ, ହଉ। ତୁ ଗାଇଜ ମାନେ ଦେଖନ୍ତୁ ଆପଣମାନେ, ସେ ମନା କଲା ଏବେ। ମମି ଆସନ୍ତୁ ଦେଖିବା। ତୁ ରିଭାଇଜ କରୁଛୁ କେତେ ସମୟ?
କେତେ ସମୟ କ'ଣ? ମନେ ପକଉଛି ତାକୁ, ମମି ଏଠି କହୁଛି ତୁ ଏଠି ବସି ଶୋଇଛୁ, ଏଠି ବସି।
ହଁ, ନାଇଁ, ତୁ ଶୋଉନୁ ନହେଲେ। ହଁ, ଠିକ୍ କହିଲୁ, ତୁ ଶୋଉନୁ। ଆମେ ଦେଖିଛୁ, ଆମ ଆଖି ଗୁଡ଼ା ଭୁଲ ଅଛି। ବାବା, ଗୁଡ଼୍ ମର୍ଣ୍ଣିଂ। ହଁ, ବାହାରିଲ, ଯିବ?
କଲେଜ ଟାଇମ୍ ହେଇଗଲା, 8:15 ହେଲାଣି।
8:15 ହେଇଗଲାଣି। ତ ବାବା ବାହାରିକି ଯାଉଛନ୍ତି। ଟାଟା, ବାଏ ବାଏ।
ଟାଟା।
ଗୋଟେ କଥା ଶୁଣ, ମାମୁନ କ'ଣ କହୁଛି କହିଲା? କହୁଛି ସେ ଶୋଇନଥିଲା, ରିଭାଇଜ କରୁଥିଲା।
କ'ଣ?
ଆଖି ମୁଜିବା।
ହଁ, ହଉ, ସେ ଯାହା ଯେମିତି ପଢୁ ଆଉ କଣ।
କହୁଛି ରିଭାଇଜ କରୁଥିଲି ମୁଁ ଆଖି ମୁଜିକି, ମମି କହୁଛି ଶୋଇଛି।
ହଁ, ହଉ।
ଆଉ ମୁଁ ବି ଦେଖିଲା ବେଳେ ସେ ରିଭାଇଜ କରୁଛି ଆଉ।
ହଉ।
ସେ ଯିଏ ଦେଖିଲା ବେଳେ ସେ ଆଖି ମୁଜିଛି ମାନେ ରିଭାଇଜ କରୁଛି।
ହଉ, ସେ ଯାହା ପାଠ ପଢୁଛି ତ ଆଉ କହୁଛି ଆଉ କଣ, ପଢୁ ପଢୁ।
ବର୍ତ୍ତମାନ ରୁଦ୍ର ଆସିକି ପହଞ୍ଚି ଯାଇଥିଲା ଘରେ। ଘରେ ପହଞ୍ଚିଲା ପରେ ଆମେ ଯାଉଛୁ ବର୍ତ୍ତମାନ ବାହାରିକି ଗାଡ଼ି ଧୋଇବାକୁ ରୁଦ୍ରର। ତ ବର୍ତ୍ତମାନ ଆମେ ଯାଉଛୁ ରାସ୍ତାରେ ଆଉ। ଆରେ ଇଏ ଏସା କ୍ୟା ଚଲାଇସ୍? ଗାଇସ୍, ବର୍ତ୍ତମାନ ଆମେ ଯାଇଥିଲୁ, ରୁଦ୍ର ଆସିଥିଲା ତ ଗାଡ଼ି ଧୋଇବାକୁ ଯାଇଥିଲୁ। କିନ୍ତୁ ଗାଡ଼ି ଯେଉଁଠି ଆମେ ଧୋଉ, ମାନେ ମୋ ସୁନ୍ଦରୀ ବି ଯେଉଁଠି ଧୁଆ ହୁଏ, ତ ସେଇଠି ଆମେ ସଦାବେଳେ ଗାଡ଼ି ଧୋଉ। କିନ୍ତୁ ସେ ଦୋକାନ ଆଜି କ'ଣ ଶନିବାର ବୋଲି ନା କ'ଣ ବନ୍ଦ ଥିଲା। ତ ମୁଁ ଭାବୁଛି ତାଙ୍କ ନମ୍ବରଟା ବି ଆଣିବି ହେରି, କାରଣ ନମ୍ବରଟା ଆଣିଲେ ହେରି ଆମେ କଲ୍ କରିକି ଯାଇପାରିବୁ। କେତେବେଳେ ଖୋଲା ଥିବ, କେତେବେଳେ ଖୋଲା ରହୁନି। ତ ଆମେ ଯାଉଛୁ, ଫେରିକି ଆସୁଛୁ, କାରଣ ଶହୀଦନଗରରୁ 4 ନମ୍ବର ଯିବା ପଡ଼ିଯାଉଛି 4-5 କିଲୋମିଟର, 4-5 କିଲୋମିଟର, ହଁ, ସେଇଭଳିଆ ଆଉ। ତ ସେଇଥିପାଇଁ ମୁଁ ଭାବୁଛି ତାଙ୍କ ନମ୍ବରଟା ଆଣିବି ହେରି। ଯେହେତୁ ନମ୍ବରଟା ଆଣିଲେ ହେରି ଆମେ ଯେତେବେଳେ ଯିବୁ କଲ୍ କରିଦେଇକି ଯିବୁ, ଖୋଲା ଅଛି କି ନାହିଁ ଜାଣିକି ଯିବୁ ତାପରେ ଆଉ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲାଣି ଆସିକି କେତେଟା ନା 9:30। ତ ମୁଁ ବ୍ରସ୍ କରିକି ଆସେ, ତାପରେ ମମି ବି ରୋଷେଇରେ ବ୍ୟସ୍ତ ଅଛନ୍ତି। ତ ମମି ରୋଷେଇରେ ଯେହେତୁ ବ୍ୟସ୍ତ ଅଛନ୍ତି, ତ ମୋ ମମି ସହିତ ହିଁ ବସିଲେ ଆପଣମାନଙ୍କୁ ସବୁ କ୍ଲାରିଫାଏ କରିକି କହିପାରିବି। ତ ସେଥିପାଇଁ ମମି ଆସିକି ବସିବା ଦରକାର। ତ ମମି ରୋଷେଇ କରୁଛନ୍ତି, ରୋଷେଇ କାମ ସରୁ, ତାପରେ ଆପଣମାନଙ୍କୁ ଜଣେଇବି ମାନେ କ'ଣ ହେଇଥିଲା। ତ ଏବେ ମୁଁ ଯାଉଛି ବ୍ରସ୍ କରିକି ଆସେ, ତାପରେ କଥା ହେବା। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ବ୍ରସ୍ କରିକି। ଏଇପଟେ ମାମୁନୁ ଭାତ ଡାଲି ଆଣିକି ଆଇଛି ଏଠି। ଏଇଠି ମମି ତ ଏପଟେ ରୋଷେଇ କରିବାରେ ବ୍ୟସ୍ତ। ଏଇଠି ପିଆଜ ଆଉ ମିକ୍ସଚର, ଲଙ୍କା। କ'ଣ ଆଜି କ'ଣ ଖାଇକି ଯିବ? ଟମାଟୋ ଏଇପଟେ ପୋଡ଼ିକି ଥୋଇଲା ଏଇପଟେ।
ଟମାଟୋ ପୋଡ଼ା ହେଇଛି।
ହେଁ,
ଟମାଟୋ ପୋଡ଼ା, ଭାତ, ଡାଲମା।
ରେଡ଼ି ଆଉ ଲଙ୍କା ଖାଇବା ଆଉ। ମମି ସେପଟେ କ'ଣ କରୁଛନ୍ତି ବା? କ'ଣ କରୁଛ ସେଥିରେ? କ'ଣ ଆଳୁ ପକେଇଲେ କ'ଣ?
ତେଲ ଥିଲା ସେଥିରେ ଜଳୁଥିଲା।
ହଁ, ଆଳୁ ଗଳି ପଇଲା। ବାବା ଏପଟେ କଲେଜରୁ ଆସିକି ନଡ଼ିଆ, ଏଇଟା ଏଇ କୋରୋନାଟା କୋଉଦିନ ହେଇଛି?
ଏଇଟା ଆଇଲାଣି, କେବେଠୁ ଆଇଲା? ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ଯୋଉ ପଡ଼ିଥିଲା।
ମୁଁ ଆଜି ଦେଖିଲି ଏଇ କୋରୋନାଟା। ଏଇଠି ନଡ଼ିଆ କୋରେଇବେ ଆଉ ବାବା।
ଖଣ୍ଡଗିରି।
ଆଉ ସେଇ କୋରୋନାଟା ପୁଣି କ'ଣ କରିବ?
ଏଇଟା ହାତରେ କରାହବ, ସେତେବେଳେ କେତେବେଳେ ଇଏ ଏଇଟା କରାହବ।
ବାବାରେ ଭେରାଇଟି ଜିନିଷ।
ହାଁ।
ବାବାଙ୍କ ଟିକେ ଭେରାଇଟି ଭେରାଇଟି କାମ।
ବାବା ଭଲ କାମ କରିବେ।
ବାବା ଖାଲି ଖାଇବା କାମ କରିବେ, ନିଜେ କଣଟେ ଖାଇପାରିବେ।
ଆସିକି ହାତ ଖାଇସାରିଲେଣି।
ନିଜେ କଣ ଖାଇବେ ବାବା ସେଇଟା କରିପାରିବେ, ଆଉ ସମସ୍ତେ କଣ ଖାଇବେ ବାବା ଚିନ୍ତା କରିପାରିବେନି।
ହଁ। କାଇଁ, କୋଉଠି ହାତ?
ଏଇଠି ଥୁଆ ହେଇଛି ଗୋଟେ।
ହଁ, ଏଇଟା ମୋର। ଆଉ କଣ କହୁଥିଲ?
ଦି ଗୋଟେ ପିଲା ଏମିତି ଦି ଟିପାରେ ଏଇ ଯୋଉ ବୁଢା ଆଙ୍ଗୁଠି ଏମିତି ରବର ଲଗେଇ ଦେଇଛି।
ହଁ ହଁ
ଲଗେଇ ଦେଇକି ଗେମ୍ ଏମିତି ଧରିକି ବସି ପଡ଼ିଛି, କ୍ଲାସ୍ ନ କରିକି।
ହଁ ହଁ
ତାକୁ ଧମକେଇଲି, "ହେଇ, ତୋର କ୍ଲାସ୍ ଅଛି ନା ଯୋଉ ଆସିକି ଏଠି ନା ମୋର କ୍ଲାସ୍ ସେଠି ଡେରି ହେଇଗଲା।" ଆଉ ମୁଁ କହିଲି, ଡେରି ହେଇଗଲା ତ ଡେରି ହେଇଗଲା, ସେଠି ସାର୍ଙ୍କୁ କହିକି ପଶିଲୁ ନା।
ଏଇଥରେ ପିଲା କହୁଛନ୍ତି ଯେ ବାବା ଘରେ
ଘରେ ତ ଭଲ, ଆଉ କଲେଜରେ କାହିଁ ରାଗୁଛନ୍ତି? ଆଉ ତମେ ଦୁଷ୍ଟ ହଉଛ, ରାଗିବେନି? କିଏ ଗେମ୍ ଖେଳିବ, ପାଠ ପଢିବ କାହିଁ ତ ଗେମ୍ ଖେଳିବ।
ଆଉ ସେଠୁ ପାଟି କରିକି ଆଇଲି, ସେ ସେଠୁ ଗଲା।
ସେ ଗଛ ମୂଳେ
ମୁଁ ଯେମିତି ପଳେଇ ଆଇଲି, ପୁଣି ସେ ଆସିକି ସେ ଗଛ ମୂଳେ ବସିଲା।
କଲେଜରେ ନାଁ ଦିଆହବ କଣ କହିଲୁ? ଯେ ମହର୍ଷି କଲେଜରେ ଭଲ ପଢଉନାହାନ୍ତି। ହେଲା, କିନ୍ତୁ କଲେଜରେ ପିଲା
ପିଲା କିନ୍ତୁ କ୍ଲାସ୍ କରିବାକୁ ଯିବେନି, କହିବେ ପଢା ହଉନି ଆଉ।
ଗେମ୍ ଖେଳିଲେ ଆଉ
ମହର୍ଷି କଲେଜରେ ପାଠ ଠିକ ପଢା ହଉଛି, ପିଲା ବଦମାସି କରିକି ଯାତ୍ରା କରିବେ।
ସେ ବସି ପଡୁଛନ୍ତି ଢି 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 ଢି। ଆରେ କଣ ଢି ଢି ଢି, ଖାଲି ବନ୍ଧୁକ ଫୁଟିଲା ଭଳିଆ ଖାଲି ସେ ମୋବାଇଲ ଶୁଭୁଛି, ଢ ଢ ଢ ଢ ଢ ଶୁଭୁଛି। ସେ ମୋବାଇଲ ନା ସେ ମାନେ
AK-47 ତ?
AK-47 ଚଲାଉଛନ୍ତି କେଜାଣି, ସେ ଢି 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 ଶୁଭୁଛି ଖାଲି। ମୁଁ କହିଲି,
ତାଙ୍କୁ ସବୁ ବର୍ଡରକୁ ପଠେଇଦେଲେ ହବ।
ସେ ମାନେ ବସି ଯାଇଥିବେ 8 10ଟା ଖଣ୍ଡେ, ସେ ଖଣ୍ଡକରେ ବସି ପଡୁଛନ୍ତି, ସେ ଗଛ ମୂଳେ ବସି ପଡ଼ିକି ଖାଲି ଢି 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 ଚଲାଉଛନ୍ତି। ମୁଁ କହିଲି, ସାର୍, ଇଏ ଆର୍ମି ବାଲାକୁ ଏଠିକି ଭିତରକୁ ଛାଡ଼ି ଦେଇକି ତାକୁ ନେଇକି ବଡ଼ ଠିଆ କରିଦେବ, ସେ ଢି ଢି କେତେ କରୁଛ କରୁଥା।
କଣ କହୁଛ?
ଆଉ ଗୋଟେ ପିଲା ଅଛନ୍ତି, ସେ କ୍ଲାସ ଚାଲିଥିବ, ସେ ଭିତରେ ଥିରିକିନା ଲୁଚି ପଡ଼ିକି ଫୋନରେ କଥା ହେବେ। ଏ ଟେବୁଲ ତଳେ ଏମିତି ବସି ପଡ଼ିଥିବେ। ଆରେ ସେଠି କଣ କରୁଛୁ? ଠିଆ ପଡ଼ିକି ମୋବାଇଲଟା ସାଙ୍ଗେ ସାଙ୍ଗେ ଭିତରେ ପୁରେଇ ଦେଇକି, ମୁଁ ସାର୍ କିଛି ନାହିଁ, କିଛି ନାହିଁ। ଏ କାମ ବସ, ଆଉ ଗୋଡ଼ କଣ ହେଇଗଲା, ଆଉ କଣ କରିବ, ଏଇଭଳିଆ କରୁଛନ୍ତି।
ମାନେ ଜାଲିଆ ମାନେ ଅଲଗା ପ୍ରକାର ସବୁ ଖଞ୍ଜିକି ରଖିଛନ୍ତି। ଆମେ ଯେମିତି ମାନେ କହିଲା ବେଳକୁ ଆମେ ଏଇଟା କହିଦଉ ସାଙ୍ଗେ ସାଙ୍ଗେ। ମମିଙ୍କ ପାଟିରେ ପଡ଼ିଗଲା। କଣ ଖାଉଛ? ପାନ?
ଏଇ ଏରାକ ଦେଖିବେ, ଏ ଶଳା ଭଲ କରୁଛି ପିଲା, ଠିକ କଥା ଇଏ ଧରିଛନ୍ତି ଆଉ।
ଆଉ ଭୁଲ କରୁଛନ୍ତି ଆଉ କହୁଛନ୍ତି, ରାଗୁଛନ୍ତି ସାର୍ ଆମ ଉପରେ।
ବାବା ନାଇଁ କହୁଛନ୍ତି, ସାର୍ ତ କଲେଜରେ ରାଗୁଛନ୍ତି, ଆଉ ଆମ ଉପରେ, ଘରେ ତ ଭାରି ଖୁସି।
କଲେଜରେ ରାଗିବାର କାରଣ ବି ଅଛି ନା।
ନାଇଁ, କଲେଜରେ ରାଗୁଛନ୍ତି, କଣ ପାଇଁ ରାଗୁଛନ୍ତି?
ଖାଲିଟାରେ ତ ରାଗିବେନି।
ନା, ସେ ତ ଏମିତିରେ ବସିକି ଘରେ ଯିଏ ବସିକି କଣ ଟିକେ କରିଦେଲେ ବିରକ୍ତ ହୁଅନ୍ତି ବୋଲି ଆମେ ତାଙ୍କୁ ରାଉ ରାଉ ହଉଛୁ। ଆମେ ତ ମାଟି କରନି ତାକୁ ଗଲ ହରି ସିଆଡ଼େ।
ହଉ ହଉ, ମୁଁ ବର୍ତ୍ତମାନ ଆତ ଖାଉଛି। ଆଉ ଆତ ତ ଗାଇସ୍, ବର୍ତ୍ତମାନ ମୁଁ ଆତ ଖାଉଛି। ମାନେ ଆତ ଖାଇକି ଏଇ ଯେଉଁ ଜାଗାଟାରେ ଏତିକି ହବ ମଞ୍ଜି ପକେଇଲେଣି। ହେଁ, ଯଦି ଗଛ ଉଠିବ ଏକାଳେ ସେ ଜାଗା ପୁରା।
ମିଲି ଆଣ୍ଟି ହସି ହସିକି ସେଇ ଯୋଗୁ ଯାଉଛି, ଦେଖିଦେଲା ବସିକି ମୁଁ କଣ ଭିଡ଼ିଓରେ ପଳେଇ ଆଇଲି।
ଆତ ମଞ୍ଜି ଏଇଠି ଯେତିକି ପକେଇଲେଣି, ଗଛ ଉଠିବ ମାନେ ପୁରା ସେ ଜାଗା ପୁରା ଏମିତି ଭରିଯିବ।
ସେତେବେଳକୁ ଆମେ ଏଠି ନଥିବା, ସେ ଗଛ ହେଲା ବେଳକୁ ଆମେ ପଳେଇଥିବା।
ତ ଗାଇଜ୍, ଏଇଟା ବାହାରିଲା। ଏଇଟା କ'ଣ ଆପଣମାନେ ଦେଖିକି ଟିକେ ଭଲସେ ଦେଖନ୍ତୁ। ଏଇଟାକୁ କ'ଣ କିଏ କହିପାରିବ କମେଣ୍ଟରେ ଜଣେଇବେ। ଏଇଟା ବଟମ୍ ଛତୁ ଭଳିଆ ମୋତେ ଦେଖାଯାଉଛି, ଆପଣମାନଙ୍କୁ କେମିତି ଦେଖାଯାଉଛି?
ଏଇଟା ଗୋଟେ ଫଳର ଗଜା।
ଫଳର ଗଜାଟା।
ସେ ଗଜାଟା କୋଉ ଫଳର ଗଜା?
ହଁ, କେଉଁ ଫଳର ଗଜା ଟିକେ ଦେଖି। ଏଇଟା ଖାଇ ହବ? ଖାଇ ହବ ନା? ଖାଇଲ?
ମିଠା ଲାଗିବ ବା।
ମିଠା ଲାଗୁଛି। ତ ଆପଣମାନେ ଦେଖିକି ଏଇଟା କମେଣ୍ଟରେ ଜଣେଇବେ ଏଇଟା କ'ଣ। ଆପଣମାନେ ଏତେ ସମୟ ଅପେକ୍ଷା କରିକି ଭିଡ଼ିଓ ଦେଖିଲେଣି, ତ ଏବେ ମୁଁ କହୁଛି ଆପଣମାନଙ୍କୁ, କାଲି ଯେଉଁ ଭୂତ ଏକ୍ସପ୍ଲୋର ଭିଡ଼ିଓଟା ଆମେ ପକେଇଥିଲୁ, ସେ ଭୁତ ଏକ୍ସପ୍ଲୋର ଭିଡ଼ିଓରେ ବହୁତ ଲୋକ ବହୁତ କମେଣ୍ଟ କରିଛନ୍ତି। ତ ମୁଁ କାହାର ବି କମେଣ୍ଟର ରିପ୍ଲାଏ ଦେଇପାରିନି, କାରଣ ଏତେ କମେଣ୍ଟ ଯେହେତୁ ଆସିଛି ଆଉ ଗୁଡ଼େ ହଁ ଗୁଡ଼ାଏ ଲୋକ ଭାଷା ବି ଶୋଧିଛନ୍ତି।
ଭାଷା ବି ଶୋଧିଲା ବସିକି ଜଣେ।
ଆଉ ମୁଁ ଯେହେତୁ ଏକ୍ସପ୍ଲୋର କରିବାକୁ ଯାଇଛି, ତ ମୋର ବି ଭୁଲ ଅଛି, କାରଣ ମୋତେ ସେଇଠି କୁକୁର ସାଉଣ୍ଡ ଆଉ ମୋତେ କ'ଣ ଲାଗିଲା କହିଲେ, କୁକୁର ସାଉଣ୍ଡ ଯେତେବେଳେ ହେଲା, ମାନେ କୁକୁର ମାନେ ଯେଉଁ ଭୂତକୁ ସେନ୍ସ କରିପାରନ୍ତି, ତ ମୋତେ ଲାଗିଲା କି କୁକୁର ସେଇ ଭୂତକୁ ଦେଖିକି ସେନ୍ସ କଲା। ମୋତେ ସେଇଠି ରହିକି ଦେଖିବାର ଥିଲା କି ମାନେ କୁକୁର କାହାକୁ ଦେଖିକି ଭୁକୁଛି, ତ ମୋତେ ସେଇଟା ଦେଖିବାର ଥିଲା। ଆଉ ଗୋଟେ ଭଲ କଥାଟେ କହୁଛି ଆପଣମାନଙ୍କୁ। ଗୋଟେ କୁକୁଡ଼ା ମାନେ ରାତି ଆଗ, ମୁଁ ଜାଣିଛି କ'ଣ ନା କୁକୁଡ଼ା ସକାଳ ହେଲେ ବୋବାନ୍ତି, ମାନେ ସେଇ ଭୋରୁ ଭୋରୁ ବୋବାନ୍ତି। କିନ୍ତୁ ଗୋଟେ ନୂଆ ଜିନିଷଟେ ଦେଖିଲି, ମାନେ କୁକୁଡ଼ା ରାତି 1:30 2ଟା ବେଳକୁ ବୋବଉଛନ୍ତି। ତ ମୁଁ ଜାଣିପାରିଲିନି କି କୁକୁଡ଼ା ବୋବଉଛି ବୋଲି। ତ ମୁଁ କହିଲି, ଗାଇସ୍ ଶୁଣନ୍ତୁ ଶୁଣନ୍ତୁ, କିନ୍ତୁ ଦେଖିଲା ବେଳକୁ ସେଇଟା କୁକୁଡ଼ା ବୋବଉଥିଲା। ମାନେ ହଁ, ରୁଦ୍ରକୁ ବି ପଚାରିଲି, ମୁଁ କହିଲି ରୁଦ୍ର, ହେଉଛି କୁକୁଡ଼ା ରାତିରେ ବୋବଉଥିଲା।
କମେଣ୍ଟ କରିଛନ୍ତି।
ସେ କହୁଛି, ହେ କୁକୁଡ଼ା କ'ଣ ରାତିରେ ବୋବାଏ ନା କ'ଣ? କୁକୁଡ଼ା ତ ସକାଳେ ବୋବାଏ।
ଏଇଟା କଳି ଯୁଗ ବୋଲି ସବୁ ଓଲଟା ହଉଛି। ରାତିରେ ସେତେବେଳେ ଯେତେବେଳେ ଜହ୍ନ ପଡ଼ିଥିବ, କାଉ ଉଡ଼ିକି ଯାଆନ୍ତି କା କା କରିକି ସବୁ। ଆମେ କହିବୁ କ'ଣ କରେ, ସକାଳ ପାଇଗଲା ନା କ'ଣ? କିନ୍ତୁ ଦେଖିଲା ବେଳକୁ ରାତି 2ଟା ହେଇଥିବ। ସେମିତି କୁକୁଡ଼ା ସେଇଟା ହିଁ ବୋବଉଥିଲା।
ଆଉ ମତେ ମୁଁ ଏଥର କ'ଣ କରିବି କହିଲ?
ସେଟା କୁକୁଡ଼ା ବୋବଉଥିଲା। ମୁଁ ସେ କଣ ବସି କହିଲି, ମୁଁ କହିଲି ଆରେ କୁକୁଡ଼ା ବୋବଉଛି, ଇଏ କ'ଣ ବସିକି ଭୂତ ବୋବଉଛି ବସିକି କହୁଛି ବସିକି। ହେଲା, ମୁଁ ବି ତତେ ଆସିକି ସାଥି କହିଲି ନା ନାଇଁ? ମୁଁ କହିଲି, ଆରେ କୁକୁଡ଼ା ବୋବଉଛି, ତୁ କ'ଣ ଭୂତ ଭୂତ ହଉଛୁ ବୋଲି ବସିକି। ନା, ମୁଁ ଜାଣିପାରିଲିନି ରାତିରେ କାହିଁ କୁକୁଡ଼ା, ସକାଳୁ ତ କୁକୁଡ଼ା ବୋବାନ୍ତି।
ମୁଁ ସମସ୍ତେ
ଯେହେତୁ ନାଇଁ, ତାପରେ ତୁ କଣ ବାହାରେ ରହିଲୁ, ତୁ ଏ ବିଷୟରେ କିଛି ଜାଣିନୁ, ସେଇଟା ହେଇଛି ବସିକି ତୋର ଭୁଲ।
ହଁ, ମେନ୍ କଥା ହେଲା ମାନେ ଆମେ ସେଇଟା ଜାଣିନୁ ନା, ଆମେ ଯେତିକି ପଢିଛୁ ଆମେ ସେତିକି ଜାଣିଛୁ ଯେ କୁକୁଡ଼ା ଭୋର ହେଲେ ବୋବାନ୍ତି, ଆମେ ସେତିକି ଜାଣିଛୁ।
କାଉ ଭୋର ହେଲେ ବୋବାନ୍ତି, କିନ୍ତୁ ଏବେ ତ ସବୁ ରାତି ଅଧରେ ବୋବଉଛନ୍ତି।
ଆଉ ସେ ପୁଣି ରାତି 1:30 2ଟା ବେଳେ। ମୁଁ ପୁଣି ଗୁଗୁଲ ଟାଇମ୍ ବି ମାରିକି ଦେଖେଇଛି, ମାନେ ଫେକ୍ ବି ମୁଁ କରିନି ଯେ ମୁଁ କହିଦେବି।
ତାପରେ ସେଇଟା ବସିକି ମାନେ କୁକୁଡ଼ା ଗାଁଟା ନା, ସେ କାଇପତ୍ର ଏରିଆଟା ନା।
ହଁ ହଁ
ଆଉ କୁକୁଡ଼ା ବସିକି।
ତ ମୁଁ ଏଥର କ'ଣ ଭାବିଛି ମମି କହିଲ, ମାନେ ମୁଁ ଏକ୍ସପ୍ଲୋର କରିବାକୁ ଯେଉଁ ଯିବି, ମାନେ ମୁଁ ଫାଷ୍ଟ ଦେଖିବି, ମାନେ ମୁଁ ଯଦି ଡରିଯିବି ଲୋକମାନଙ୍କୁ ଦେଖେଇବି କ'ଣ, ମୁଁ ଯାଉଛି କ'ଣ ପାଇଁ?
ମୁଁ ତ ସେଇ କଥା କୁହେ, ତୁ ଯେତେବେଳେ ରାଜାଙ୍କ ସାଥିରେ ଯାଉ, ତୁ ଏତେ ଡରଉଛୁ, ମୁଁ କହିଲି ତୁ ଡରୁଛୁ ଯଦି ତୁ କରିବୁ କେମିତି?
ହଁ, ଆଉ ମୁଁ ଯଦି ଡରିବି ଲୋକମାନଙ୍କୁ ଦେଖେଇବି କ'ଣ, ଲୋକମାନଙ୍କ ଭୟ ଦୂର କରିବି କ'ଣ? ମୁଁ ତାହେଲେ ଯାଇକି ସେଠି ଫାଇଦା କିଛି ହେଲାନି ଲୋକମାନେ।
ତାପରେ କ'ଣ ତୁ ଏକୁଟିଆ ଯାଇଥାନ୍ତୁ? ସିଏ ଭିଡ଼ିଓ କରୁଛି, ତାପରେ ବସିକି ତମକୁ କହିଲା ଯେ ଚାଲ ଯିବା ବସିକି, ମୁଁ ବସିକି କରୁଛି, ଚାଲ ତୁ ବସିକି କରିବୁ। ସେଠୁ ତା ଯୋଗେ ତୁ ଗଲୁ।
ହଁ, ଆମ ଦୁଆରେ ଆସିକି କ'ଣ ଠିଆ ହେଇକି ଉଣ୍ଡୁଛୁ କ'ଣ? ହଁ, ନାଙ୍ଗୁଡ଼ ହଲେଇକି କ'ଣ ବସି ପଇଲୁ? କ'ଣ ଖାଇବୁ? ହର୍ଲିକ୍ସ ବିସ୍କେଟ୍ ନହେଲେ ଦେଇଦଉନ ଗୋଟେ ଖଣ୍ଡେ, ହର୍ଲିକ୍ସ ବିସ୍କେଟ୍ ଦେଇଦଉନ। ଖାଇବାନି? ଦେଖିଆ ବାହାର କର ଗୋଟେ। ଏଇଟା ଖୋଲୁନ, କ'ଣ କରୁଛ? ପାଣି ଢାଳୁଛ? ଏଇଟା ଖୋଲ ଟିକେ, ଖୋଲ ଖୋଲ। ଗୋଟେ ଆଗେ ଦେଇକି ଦେଖିବା ଖାଉଛି କି ନାହିଁ। ନାଇଁ, ପାହାଚ ଚଢ଼ିକି ପଳେଇ ଆଇଲୁଣି ଖାଇବୁ ବୋଲି? ନାଇଁ, ହଁ ଖାଉଛି ବା। ଆରେ ଏଇ ନେଇ କୁଆ ଯାଉଛୁ? ଓଇ ହଁ, ଆରେ କ'ଣ ତାକୁ ଦେଇଦେଲା ନା କ'ଣ? ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ତୁ ଖାଇଛୁ ଟି? ନା ତୁ ନେ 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 ଖାଇଦେ ଯା, ଯାଉଛି ଗାଧେଇବି। ବିସ୍କେଟ୍ ଦିଆହେଲା ବୋଲି ସେ ଆଉ ଯାଉନି, ଏଠି ବସିକି ରହିଲା। ମାନେ କୁକୁର ଭଳିଆ ବିଶ୍ୱାସୀ ପ୍ରାଣୀ କେଉଁଠି ପାଇବେନି। ମଣିଷ ହେଉଛି ବେଇମାନି। କୁକୁର କିନ୍ତୁ ଖାଇବାକୁ ଦେଲି ତାକୁ, 2ଟା ବିସ୍କୁଟ୍ ଦେଲି ବୋଲି ସେ 3 ଜଣ ଆସିକି ବୁଲୁଛନ୍ତି ଖାଲି ଆମ ଦୁଆରେ। ଇଏ ଆସିବେ ଏଇନେ ଶୋଇବେ। ଦେଖୁନ କୁଆଡ଼େ ଚଢ଼ି ଚଢ଼ି ଆଉଛି ସେ। କ'ଣ ଘରକୁ ଆସିବୁ ନା କ'ଣ? ରେ ଇଏ ଆସିକି ସେ ପାହାଚ ଉପରେ ଶୋଇଲାଣି। ହଁ, ଆ ଘରକୁ ପଳେଇବା ନହେଲେ ଆମ ଖଟ ଉପରେ ଶୋଇବୁ। ଆଉ ସାଲାଡ଼ ପାଇଁ କାଟିବା ଆରମ୍ଭ କରିଦେଇଛି। ମାନେ ଏଠି ଆଣିକି ଦେଖ ନା, ଏଠି ଦେଖନ୍ତୁ କାକୁଡ଼ି ମୁଁ ଏମିତି କାଟୁଛି। ମାନେ ସାଲାଡ଼ ପାଇଁ କେହି କାଟି ପାରନ୍ତିନି ଭଲସେ, ମାନେ ନା ବାବା କାଟି ପାରିବେ ନା ମମି କାଟି ପାରିବେ।
ମୁଁ କାଟେ।
ଆଁ?
ମୁଁ କାଟେ।
ନା, ତମେ ଏମିତି କାଟି ପାରିବନି ନା।
ମୁଁ କାଟେ ଏମିତି। ତୁ ଏତେ କହେ ବସିକି, ମୋ ଟାଇମ୍ ନାହିଁ, ତୁ ଟିକେ କାଟିଦେ, ନହେଲେ ମୁଁ ଏମିତି ବାବା କାଟେ, ବାବା ଖାଲି ଗୋଲ ଗୋଲ କରିକି କରିଦେବେ।
ହଁ, ବାବା ଏଗୁଡ଼ା ସବୁ ଏମିତି କରିଦେବେ, ଏମିତି ସବୁ ଗୋଲିଆ ରଖିଦେବେ। କିନ୍ତୁ ମୁଁ ତାକୁ କ'ଣ କରେ କହିଲ, ମାନେ କାଟିକି ଦେଖଉନା, ଏଇଠି ଦେଖ, ଏମିତିଆ ପୁରା ତାକୁ ଏମିତି ଲମ୍ବା ଲମ୍ବା କରିକି କାଟେ, ମାନେ କାଟିଦିଏ ସାଇଜ୍ କରି ପୁରା, ତ ସମସ୍ତଙ୍କୁ ଭଲ ଲାଗେ।
ରାଇତା।
ତ ସେଥିପାଇଁ ମୁଁ କାଟେ ସାଲାଡ଼ ପାଇଁ, କେବଳ ମୁଁ କାଟେ ସାଲାଡ଼ ପାଇଁ, ସଦାବେଳେ ମୁଁ ହିଁ କାଟେ। ତ ଏବେ ମୁଁ କାକୁଡ଼ି କାଟୁଛି, ତାପରେ ପିଆଜ କଟା ହେବ, ତାପରେ ଟମାଟୋ ଆଉ ଲଙ୍କା ଫ୍ରିଜରେ ବି ଅଛି, ଲଙ୍କା ବି କଟା ହେଇକି ପଡ଼ିବ। ତାପରେ ଦହି ଆସିଲେ ସେଥିରେ ଦହି ପଡ଼ିବ, ଆଉ ଚାଟ୍ ମସଲା ଟିକେ ପଡ଼ିବ, ଆଉ ଜଲଜିରା ଟିକେ ପଡ଼ିବ। ଆଉ
ତାପରେ ବସିକି ଖାଇବୁ ଆଉ
ଖାଇବୁ ଆମେ। ଆଉ ବର୍ତ୍ତମାନ ମୁଁ ଏଇଟା ସବୁ କଟାକଟି କରିକି ରେଡ଼ି କରିଦେଲି। ତ ସରିଲା, ସାଲାଡ଼ ପାଇଁ ରେଡ଼ି। ଏଇଠି ଦହି ବି ଆସିକି ଥୁଆ ହେଇଗଲା, ଦହି ପଡ଼ିବ।
ତ ଘରେ ରହୁଛି ଯେହେତୁ ମମିକୁ ଟିକେ ସାହାଯ୍ୟ କରିଦେଉଛି କାଟାକଟିରେ। ଆଉ ଏଇ ସାଲାଡ଼ରେ ତ ଆଉ ତ ନହେଲେ କିଛି କରିପାରିବିନି ରୋଷେଇ ମମି ଭଳିଆ, ଖାଲି ସାଲାଡ଼ଟା କରିଦେଲି ଆଉ।
ଖାଇବା ଟିକେ ଭଲ ଜାଣିଛୁ।
ହୁଁ। ଆରେ ଏଇଠି ବସିକି କ'ଣ କରୁଛ କିରେ ସବୁ? ହାଁ ହାଁ,
ଆମେ ଏଠି ବସି ଗପୁଛୁ। ଗପି।
ଆରେ ସିଏ କ'ଣ 10 ଟଙ୍କାଟେ ଗୋଟେ ଧରିଛି, ଦଉନୁ।
ଗପି ସ୍ଥାନରୁ। ଆମେ ଏବେ ଥଣ୍ଡା ପାଟି କରିକି ଆଇସ୍ ସ୍ଥାନରୁ।
କ'ଣ
ଥଣ୍ଡା ପାଟି କରିକି ଆଇସ୍ ସ୍ଥାନରୁ।
ଥଣ୍ଡା ପାଟି କରିକି ଆଇଲ? ମୋତେ ଦଉନ, ମୋତେ ଥଣ୍ଡା ଦେ।
ମୋ ପାଇଁ ଯୋଉ ପଇସା ଅଛି ମାଗୁଛ।
ତୋ ପାଖରେ ପଇସା ଅଛି ମାଗୁଛି ବା ସେଇଥିପାଇଁ।
ଆମେ କେତେ କଷ୍ଟ ବାଡ଼ା ବାଡ଼ି ହେଇକି ଆଣିଛୁ।
ବାଡ଼ା ବାଡ଼ି ହେଇକି ଆଣିଛ? କାହାକୁ ବାଡ଼ା ବାଡ଼ି କରିକି ଆଣିଲ ବେ? ହାଁ,
ଏ ଅଭିନବ ଭାଇ।
ଓ କଣ
ଏ ଆରେ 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 ଆରେ, ଏ ତା ବେକ ମୋଡ଼ିଦେଲା, ଏ ତା ବେକ ମୋଡ଼ିଦେଲା, ବେକ ମୋଡ଼ିଦେଲା, ବେକ ମୋଡ଼ିଦେଲା। ଏବେ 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 ମରିଯିବ ସେ, ମରିଯିବ ଏବେ, ମରିଯିବ। ଆରେ ଆରେ, ତାକୁ ଟେକି ନେଇ ଫୋପାଡ଼ି ଦେ ସେ ପୋଖରୀ ଆଡ଼େ। ଆରେ 10 ଟଙ୍କାଟା ଧରିଛୁ, ଦଉନୁ, ବରା ଖାଇବା, ବରା ଖାଇବୁ।
ବରା 10 ଟଙ୍କା ଚୋରି କରିକି।
ଏଇଟା ତ ଥଣ୍ଡା ତୁ କେମିତି ଏକୁଟିଆ ପିଇଦେଲୁ, ମୋତେ ଡାକିଲୁନୁ?
ତମେ ଯାଇଥିଲ ସାରେ?
ହାଁ, ସାଡ଼େ ଯାଇଥିଲି, ସାଡ଼େ ନା ଆଡ଼େ ଯାଇଥିଲି ମ?
ଆମେ ସାଢେ ଯାଇଥିଲ। ଆଉ ଆମେ ଦିଟା ଥଣ୍ଡା ପିଇ।
କହିଲା ସାଡ଼େ ଯାଇଥିଲ।
ଆଉ ଆଡେ ଯାଇଥିଲ।
ମତେ କହିଲା, ଭାଇ ମୋର ଗୋଟେ ପ୍ରୋଜେକ୍ଟ କରିଦିଅ, ମୁଁ ତମକୁ ଥଣ୍ଡା ଦେବି। ଅଧା ଦେଲା, ଅଧା ପିଇଦେଲା ନିଜେ।
ହଇରେ ଏମିତି? ଆରେ ତୁ ତ ମହାନ ଠକ ତାହେଲେ, ଏ ତ ଚୋରରେ ଗଣା ହବ ତାହେଲେ।
ଦୁନିଆର ସବୁଠାରୁ ବଡ଼ ଠକ ହେଲା ଆମର ଏଇଠି ଗୁଲୁ।
ହଁ, କି ପ୍ରୋଜେକ୍ଟ କରୁଥିଲା?
ମୟୂର କହିଥିଲା ଗୋଟେ କରିଦେବ ଦେଖିବ, ମୁଁ କରିଦେଲି। କହିଲି ଗୋଟା ଗୋଟେ ଥଣ୍ଡା ଦେବି, ଆଉ ଅଧା ପିଇକି ମତେ ଅଧା ଦଉଛି।
ହଁ, ହଇରେ ତୁ ତୋ ପୋଷ୍ଟର ଆମ ସେ ଗେଟ୍ ଫ୍ରଣ୍ଟରେ ମାରିବାକୁ ପଡ଼ିବ, ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ତ ପୋଷ୍ଟର ମରା ହବ।
ନା, ଇଏ ହେଲା ଆମର ସେକେଣ୍ଡ ଆର୍ଯ୍ୟଭଟ୍ଟ।
ଏ ଆରେ ତ ଦାନ୍ତ, ଆରେ ତ ଏ ଦେଖି ତ ଦାନ୍ତ ଦେଖେଇଲୁ।
ନିଜେ ତ ଠକୁଛ, ନିଜେ ଠକୁଛ। ହି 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 ହି।
ଆରେ ତୋ ଦାନ୍ତ ତ ଆଗ ଆଡ଼ୁ ବାହାରିକି ପଳେଇ ଯାଉଥିବ, ଭାତ ଗୁଡ଼ା। ହାଁ,
ଏଇଠି ମୋ ହାତ।
ଏବେ ମୋ ସୁନ୍ଦରୀ ଡାର୍ଲିଂକୁ ଥୋଇଦେଲି। ତ ବାଏ ବାଏ ସୁନ୍ଦରୀ ଡାର୍ଲିଂ, ଯାଉଛି। ଏଇ ଚାବି ରିଙ୍ଗଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଏଇଟା ଗୋଟେ ଆଣିଥିଲି, ଯାଇଥିଲି ବାଲିଯାତ୍ରା, ସେଇଠୁ ଆଣିଥିଲି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଥିଲି କେଉଁଠି ନା ରୁଦ୍ରଘଟି। ରୁଦ୍ର ବି ସେଇପଟୁ ଆସୁଛି ଚାଲି ଚାଲି, ପୁରା ଜ୍ୱାଇଁ ପୁଅ ଭଳିଆ ଚାଲି ଚାଲି ଆଉଛି। ଇଏ ଏଇଠି ମୋ ଭାଇ ଏଇଠି ବସିକି କ'ଣ, ଆରେ କ'ଣ ଚୁଟି ଗୁଡ଼ା ଏମିତି କ'ଣ କରୁଛୁ?
ଗାଡ଼ି ଚଲାଉଥିଲି ପରା।
ହାଁ ହାଁ
ଜେଲ୍ ମାରି ମାରି ଆଦୌ ଗଲାନି।
ହଁ, ଜେଲ୍ ମାରୁଛି ନା।
ନାଇଁ ନାଇଁ।
ଆରେ ତାକୁ ଟିକେ ବୁଝେଇଲୁ, ସେ କ'ଣ କହୁଛି 15 ଭଲ କିଣିବ, 13 ଆଣିବନି।
ପଇସା ଅଛି ତମ ଦି ଜଣଙ୍କ ପାଖରେ, ମୁଁ କଣ କରିବି?
ନାଇଁ ଭାଇ, ସେକେଣ୍ଡ ହ୍ୟାଣ୍ଡ ନା ନୂଆ।
ହାଁ ହାଁ,
Second waste of money, waste of money. କଣ ପାଇଁ ଆଣିବୁ? ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖିବ କିଛି ସମୟ, କିଛି ଦିନ ଭିତରେ।
ଦେଖି ଗୋଟେ ମାସେ 2 ମାସର ଫୋନଟା ଆଣିବା।
ଚାନ୍ସ ନାହିଁ, ତୁ ଜାଣି ପାରିବୁନି। 100% ବ୍ୟାଟେରୀ ହେଲ୍ଥ ଥିବ, ଆଣି ଘରେ 2 ଦିନ ଚଲେଇବୁ, ତାପରେ 78 ହେଇଯିବ, କଣ କରିବୁ?
କ'ଣ କରିବୁ, କ'ଣ କରିବୁ କହ?
ଦେଖିବା ଯିବା ତା ମୋବାଇଲଟା ଟିକେ ଦେଖିବା, ତାକୁ ଧରିକି ଯିବା ଗଲା ବେଳକୁ ଭାଇ।
ହାଁ, କାହାକୁ? ହଁ ହଉ, ଯିବା
ନୂଆ କିଣିଦେ।
ନୂଆ କିଣିଦେ। ହଁ ଠିକ ଠିକ, ମୁଁ ବି ସେଇଆ କହୁଛି।
ନୂଆ
ଆରେ ନୂଆ କିଣିଦେ।
ନୂଆ 13 ନେଇଆ।
13 କେତେ ଅଛି ଯେ? 64।
64 କମିଯିବ, 36 ହେଇଯିବ,
ହଁ, 64 ଏବେ କମିଯିବ, ବିଗ ବିଲିୟନ ଡେ ଆସିବ, କମିଯିବ।
ହଁ,
36,000 ହେଇଯିବ।
ହେ
12 ମିନି 24 ଚାଲିଛି, କଣ କହୁଛୁ?
ନାଇଁ ନାଇଁ, ମୁଁ
ଆବେ 12 ମିନି, ସେ 15 କିଣିବ କହୁଛି।
15 କମି କମି କେତେ କମିବ? 58, 59, 60 ପାଖାପାଖି ଯାହା ବି ହେଲେ ହବ।
ନାଇଁ ବେ, ଆହୁରି କମିଯିବ।
50 ପଳେଇବ।
ଏବେ 64 ଅଛି, 64 ଅଛି ମାନେ ହେଇ 55 ଖଣ୍ଡେ ପଳେଇବ।
50 ଯିବନି, ଚାନ୍ସ ନାହିଁ, 50 ଯିବ ହିଁ ନାହିଁ। ନୂଆଟା କେତେ ଅଛି? 78 ଅଛି ନା 87 ଅଛି?
ନାଇଁ, ନୂଆଟା 30।
ନାଇଁ ବେ, କମି ଯାଇଛି 64।
16ଟା କେତେ ଅଛି?
16ଟା 80 ଅଛି।
8 ଅଛି ନା, ତ କମି କମି କେତେ 50 ହିଁ କମିବ।
ଆବେ 16 ନୁହଁ, 15।
15 ତ 50 ହିଁ ହବ, ଦେଖିବୁ ଗ୍ୟାରେଣ୍ଟି।
ହଁ, 50 ଆଣୁନୁ ହେରି 15।
ଆଇଫୋନ୍ ନିଅନ୍ତ, ଆଇଫୋନ୍ ନହେଲେ ହବନି?
ୱାନ୍
S23 ନେଇ ଆସୁନୁ।
ସେ ରିଲ୍ କରିବ, ତମେ ଜାଣିବ।
ହଁ, S23 ନେଇ ଆ, ଯୋଉଟା ତପନ ପାଇଁ ଦେଖିଥିଲେ।
ହଁ, ହେ ଆଣେ ହାରି
S20 କେତେ?
S23 ultra ନୁହଁ, ଖାଲି S23।
Ultra ଆଣିବ ହାରି, ଅଲ୍ଟ୍ରା ଆଣେ ହାରି ଭଲ ନବେ।
ଅଲ୍ଟ୍ରା ନୁହଁ, ଅଲ୍ଟ୍ରା ନୁହଁ, S23 ଖାଲି।
ଅଲ୍ଟ୍ରା।
ୟାରି ସାଇଜ୍, ଏଇ ଆଇଫୋନ୍ ଯେତିକି ସାଇଜ୍ ସେ ବି ସାଇଜ୍।
ଆଠୁ ବଡ଼ ବେ, ଆଠୁ ବଡ଼ ନା।
ନାଇଁ, ସେମ୍ ସାଇଜ୍।
ଏତେ ବଡ଼ ମୋବାଇଲ ଧରିବା ପାଇଁ ଇଚ୍ଛା ନାହିଁ,
ଆବେ ଏଇ same
ହଁ
iPhone 13 ନହେଲେ
size, same size,
ହଁ ହଉ, ତମେ ଆମେ ତ ଗାଇଜ ଆମେ କଥାବାର୍ତ୍ତା ଚାଲିଛି, ଆମେ କଥା ହେଇସାରୁ, କାରଣ ଆ ମୁଣ୍ଡକୁ ଆମେ ବୁଝେଇ ପାରିବୁନୁ।
same size ସବୁ ଘରେ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଭିଡ଼ିଓ ବି ପୋଷ୍ଟ କରିବାର ଅଛି, ନେଟ୍ ବି ସ୍ଲୋ ଚାଲିଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you all.